ବ୍ରାଉନ୍ ସୁଗାର ଜବତ। କଟକରୁ ପୁଣି ଥରେ ଜବତ ହେଲା ଧଳା ଜହର। 106 ଗ୍ରାମ ବ୍ରାଉନ୍ ସୁଗାର ଜବତ କଲା ଲାଲବାଗ ଥାନା ପୋଲିସ, ଯାହାର ଆନୁମାନିକ ମୂଲ୍ୟ 10,60,000 ଟଙ୍କା ହେବ। ତେବେ ଏହି ଘଟଣାରେ ପୋଲିସ ଦୁଇ ଅଭିଯୁକ୍ତ ଅଭିମନ୍ୟୁ ପଣ୍ଡା ଓ ଜାକିରେଶ୍ୱର ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦୁଇ ଅଭିଯୁକ୍ତଙ୍କ ନିକଟରୁ 2,80,000 ଟଙ୍କା, ଦୁଇଟି ବାଇକ୍ ଓ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଅଭିଯୁକ୍ତମାନେ କଟକର ବିଭିନ୍ନ ସ୍ଥାନରେ ନିଜର ନେଟୱାର୍କ ଚଲାଇଥିଲେ। ଧଳା ଜହରକୁ ଛୋଟ ଛୋଟ ପୁଡ଼ିଆ କରି ବାଇକ୍ରେ ସହରର ବିଭିନ୍ନ ସ୍ଥାନରେ ଗ୍ରାହକମାନଙ୍କୁ ବିକ୍ରି କରୁଥିଲେ। ଗତ କିଛି ଦିନ ହେବ ଲାଲବାଗ ଥାନା ଦୁଇ ଜଣ ଅଭିଯୁକ୍ତଙ୍କ ଗତିବିଧିକୁ ନଜର କରି ଗଣେଶଘାଟ ନିକଟରୁ ଏମାନଙ୍କୁ ଗିରଫ କରିଛି। ତେବେ ବେଆଇନ ବ୍ରାଉନ୍ ସୁଗାର ବିକ୍ରି କରିବା ଉପରେ କମିଶନରେଟ୍ ପୋଲିସ କଡ଼ା ନଜର ରହିଛି। ଯେଉଁମାନେ ଏହି କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଅପରପଟେ ନିଶା କାରବାର ଦମନ ପାଇଁ କଟକ କମିଶନରେଟ୍ ପୋଲିସର ଚାଲିଛି ସ୍ପେଶାଲ ଡ୍ରାଇଭ୍। ଆଉ ଏହି ସ୍ୱତନ୍ତ୍ର ଡ୍ରାଇଭ୍ ସମୟରେ ବିଗତ 2 ବର୍ଷ ଭିତରେ 4 କେଜି 646 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ ହୋଇଥିବା କହିଛନ୍ତି କଟକ ଡିସିପି। ତେବେ ମୋଟ 4 କୋଟି 61 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନିଶାଦ୍ରବ୍ୟ ଜବତ ହୋଇଛି। ଏ ସମୟ ଭିତରେ 16ଟି ମାମଲା ସହ ମୋଟ 30 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଚଳିତ ବର୍ଷ ମଧ୍ୟ ଲାଲବାଗ ଥାନା ଅଞ୍ଚଳରୁ ବ୍ରାଉନ୍ ସୁଗାର ସହିତ ବ୍ୟବସାୟୀଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଆଗକୁ ମଧ୍ୟ ଏହି ସ୍ୱତନ୍ତ୍ର ଡ୍ରାଇଭ୍ ଜାରି ରହିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କଟକ ଡିସିପି। ବଡ଼ ବ୍ୟବସାୟୀଙ୍କୁ ଧରିବା ପାଇଁ ଏହି ଛୋଟ ନିଶା ବ୍ୟବସାୟୀଙ୍କ ସହିତ ଗ୍ରାହକ ଉପରେ କଡ଼ା ନଜର ରଖିଛି କଟକ କମିଶନରେଟ୍ ପୋଲିସ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପଥର ବୋଝେଇ ଟ୍ରକ୍ ଜବତ। ବିଳମ୍ବିତ ରାତିରେ 0D 05 AE 9401 ଓ OD 05 AP 8077 ନାମକ ଦୁଇଟି ଡମ୍ଫର ଗାଡ଼ି ଆଠଗଡ଼ର ବାଙ୍କିରୁ ବେଆଇନ ଭାବେ ପଥର ବୋଝେଇ କରି ଗଣ୍ଡକୂଳ ଅଭିମୁଖେ ଦ୍ରୁତ ଗତିରେ ମୁଖ୍ୟ ରାସ୍ତାରେ ଯାଉଥିବା ବେଳେ ବାଲିକୁଦା ଥାନା ପିସିଆର୍ ଗାଡ଼ି ପେଟ୍ରୋଲିଂରେ ଥିବା ଏଏସ୍ଆଇ ବିବେକାନନ୍ଦ ସାହୁ ଉକ୍ତ ପଥର ବୋଝେଇ ଗାଡ଼ିକୁ ବାଲିକୁଦା ବଜାର ଷ୍ଟାଣ୍ଡ ନିକଟରେ ଜବତ କରି ଥାନାରେ ଅଟକ ରଖି ଡ୍ରାଇଭରକୁ ପଚରାଉଚରା କରିଥିଲେ। ବାଲିକୁଦାରୁ ଗୀତା ମହାରଣାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।